ଛତୁଠାରୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବର୍ଷା ଦିନରେ ଆପଣଙ୍କର ଏହି କଖାରୁ ଫୁଲ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୋ ପରି ଥରେ ବନେଇକି ଖାଇବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ବହୁତ ଜମିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ବର୍ଷା ଦିନରେ କଖାରୁ ଫୁଲର ରେସିପି। ତ ଏଠି ଦେଖନ୍ତୁ, କଖାରୁ ଫୁଲ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଆପଣ ନେବେ, ବହୁତ କମ୍ ଥାଏ ତ ଏଇଟା ସଫ୍ଟ ହେଇଯାଇଥାଏ। ତ ଏଇଟା ଦେଖନ୍ତୁ, ଏହାର ଡେମ୍ଫ ଯେଉଁ ଚାରିପଟେ ଲାଗିଥାଏ, ସେହାକୁ ଅଲଗା କରିକି ଆମେ ଏହାକୁ ବାହାର କରିଦେବା। ମଝିରେ ଯେଉଁ ପାର୍ଟଟା ଅଛି, ଆମେ ଏହାକୁ କାଢ଼ିଦେବା। ତାପରେ ଆମେ ଏହାକୁ ଦେଖନ୍ତୁ ଏମିତି। ତ ଏବେ ଆମେ ଏହାକୁ ଧୋଇ ନେବା ଭଲସେ। ଏହାର ଡେମ୍ଫ ପଛପଟେ ଯେଉଁ ଡେମ୍ଫଟି ଲାଗିଥାଏ, ସେହାକୁ ଅଲଗା କରିବେନି, ସେଇଟା ଖାଇବା ପାଇଁ ଭଲ ଟେଷ୍ଟି ଲାଗିଥାଏ। ତ ବର୍ଷା ଦିନରେ କଖାରୁ ଫୁଲରେ ଯାହା ବି ହେଲେ ବାଲି ଲାଗିଥାଏ, ତ ଏହାକୁ ଆରାମସେ ଧୀରେ ଧୀରେ କରିକି ଧୋଇବେ, କାହିଁକିନା କଖାରୁ ଫୁଲଟି ସଫ୍ଟ ହେଇଥାଏ, ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ଆପଣ ଏହାକୁ ଧୀରେ ଧୀରେ ହାଲକା ହାତରେ ଭଲସେ ଧୋଇବେ। ଧୋଇ ସାରିଲା ପରେ ଦେଖନ୍ତୁ, ଏତିକି ମୁଁ କଖାରୁ ଫୁଲ ନେଇଛି। କଖାରୁ ଫୁଲଟି ସଫ୍ଟ ହେଇଥାଏ, ତ ସେଥିପାଇଁ ଆପଣ ଅଧିକା ନେବେ। ଏବେ ଗୋଟେ ବୋଲ୍ରେ, ମିକ୍ସି ବୋଲ୍ରେ ମୁଁ ଏଠି ଚାଉଳ ଚୁନା 2 ଚାମଚ ନେଇଯାଉଛି। କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ ନେଇଯାଉଛି। କର୍ଣ୍ଣଫ୍ଲୋର୍ ଯଦି ନାହିଁ, କିଛି କଥା ନାହିଁ, ଦେବା କୌଣସି ଦରକାର ନାହିଁ। ତ ଏବେ ଚାଉଳ ଚୁନା ସହିତ ଆପଣ ବେସନ ଦେଇପାରିବେ। ମୁଁ ଏଠି 4 ଚାମଚ ବେସନ ଦେଉଛି। ଦେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ହଳଦୀ ଗୁଣ୍ଡ ଆମେ ଏଥିରେ ଅଳ୍ପ ଟିକେ ଦେବା। ଲଙ୍କା ଗୁଣ୍ଡ ଆମେ ଏଥିରେ ଅଳ୍ପ ଟିକେ ଦେବା। ଏବେ ଜିରା ଗୁଣ୍ଡ ଅଳ୍ପ ଦେବା ଆଉ ଧଣିଆ ଗୁଣ୍ଡ ଆମେ ଏଥିରେ ଅଳ୍ପ ଦେବା। ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ ଏଠି ଚାଟ୍ ମସଲା ଅଳ୍ପ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଅଛି, ସେୟାକୁ ମଧ୍ୟ ଦେଇପାରିବେ। ଆଉ ଏହାକୁ ଭଲସେ ମିକ୍ସ କରିସାରିଲା ପରେ ଶୁଖିଲା ମିକ୍ସ କରିବେ। ତାପରେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ମିକ୍ସ କରିବେ। ଏକାଥରେ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ବ୍ୟାଟରଟି। ବ୍ୟାଟରଟି ଆମର ଏମିତି ରହିବା ଦରକାର। ଦେଖନ୍ତୁ, ଏମିତି ବେଶୀ ପତଳା କରିବେନି ବା ବେଶୀ ଗାଢ଼ା କରିବେନି। ଏବେ ମୁଁ ଏଥିରେ ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ ବାଟିକି ନେଇଯାଇଛି। ଏହି ପେଷ୍ଟଟି ଆମେ ଏଥିରେ ଦେଇଦେବା। ସବୁଥିରୁ ଅଳ୍ପ ଅଳ୍ପ ଦେବେ। ଆଉ ଏହାର ଯେଉଁ ରସୁଣର ଯେଉଁ ବାସ୍ନା, ଏହି ପକୁଡ଼ିରେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ସେଥିପାଇଁ ବ୍ୟାଟରଟି ଆପଣଙ୍କର ଏମିତି ହିଁ ରହିବା ଦରକାର, ବେଶୀ ଗାଢ଼ା କିମ୍ବା ବେଶୀ ପତଳା କରିବେନି। ଆଉ ଗୋଟେ କଖାରୁ ଫୁଲ ନେବେ, ଏହାକୁ ଏମିତି ଡିପ୍ କରିବେ। ଏବେ ତେଲଟି ଆମର ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ଆମେ ଗୋଟେ ଗୋଟେ ପକୁଡ଼ି ଏଥିରେ ପକାଇଦେବା କଖାରୁ ଫୁଲ। ତ କଖାରୁ ଫୁଲଟି ଦେଇସାରିଲା ପରେ ଆପଣ ଫ୍ଲେମ୍ଟି ମିଡ଼ିୟମ୍ କରିବେ, ନହେଲେ କଖାରୁ ଫୁଲଟି ବହୁତ ଜଲ୍ଦି ପୋଡ଼ିଯିବ। ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ତ ଧୀରେ ଧୀରେ ଏହାକୁ ଫ୍ରାଏ କରିବେ, ତାହେଲେ ଏହା କ୍ରିସ୍ପି ହେବ ଭଲସେ। ଚାଉଳ ଚୁନା ମଧ୍ୟ ଦିଆହେଇଛି ଆଉ ଏଥିରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦିଆହେଇଛି, ତ ଏହା ବହୁତ ଭଲ ଚଟପଟା ଟେଷ୍ଟ ଆସିଥାଏ। ତ ଏବେ ଦେଖନ୍ତୁ, ଆମର ଫାର୍ଷ୍ଟ ବ୍ୟାଚ୍ ଗୁଡ଼ିକ କଖାରୁ ଫୁଲର ଯେଉଁ ପକୁଡ଼ି ଏବେ ରେଡ଼ି ହେଇଗଲା। ଆମର ସେକେଣ୍ଡ ବ୍ୟାଚ୍ର ଏମିତି ତେଲ ହାଇ ଫ୍ଲେମ୍ରେ ଟିକେ ଗରମ କରିବେ ଆଉ ଏହାକୁ ଗୋଟେ ଗୋଟେ ଫୁଲ ଆପଣ ଏମିତି ଦେବେ। ଆପଣ ଚାହିଁଲେ 2ଟା ଫୁଲ ଏକା ସାଙ୍ଗରେ ମିଶାଇକି ମଧ୍ୟ ଡିପ୍ କରିକି ଦେଇପାରିବେ, କିନ୍ତୁ ଗୋଟେ ଗୋଟେ ମୁଁ କଖାରୁ ଫୁଲ ଏଥିରେ ପକାଉଛି। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ କୁକ୍ କରିବେ ବା ଫ୍ରାଏ କରିବେ। ତ ଏବେ ଆମର ସବୁତକ କଖାରୁ ଫୁଲର ପକୋଡ଼ା ବନିକି ରେଡ଼ି ହେଇଯାଇଛି ବା ବୋଇତାଳୁ ଫୁଲର ପକୋଡ଼ା ବନିକି ରେଡ଼ି ହେଇଯାଇଛି। ତ ଆପଣ ଏହାକୁ ଏବେ ଗରମ ଭାତ ସହିତ କିମ୍ବା ଆପଣ ପଖାଳ ଭାତ ସହିତ ଏହାକୁ ଏନ୍ଜୟ କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଦେଖନ୍ତୁ, କଖାରୁ ଫୁଲର ପକୋଡ଼ା କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଭଲ ଲାଗିଥାଏ ମଧ୍ୟ ଖାଇବା ପାଇଁ। ଏହିପରି ଆପଣ କଖାରୁ ଫୁଲକୁ ବନାନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଖାରୁ ଫୁଲ ମଝିରୁ ଏହାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। Thank you for watching.